ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡ, ନୋଟିସ୍ଟିକୁ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର +2 ସ୍ପଟ୍ ଏଡମିଶନ ପାଇଁ ଆସିଛି, Directorate of Higher Secondary Education Odisha, ଯେଉଁଟାକି ଆପଣଙ୍କର 13 ସେପ୍ଟେମ୍ବର 2022 ତାରିଖ ଦିନ ଆସିଛି। ତ ସବଜେକ୍ଟ ଲେଖା ହେଇଛି ଆପଣଙ୍କର guideline for vacancy seat spot selection and admission into class 11 of higher secondary school under SAMS for the academic session 2022 and 23 ପାଇଁ। ଓକେ, ତ ଏଇଟା ଆପଣଙ୍କର ସ୍ପଟ୍ ଏଡମିଶନ ପାଇଁ କିଛି ଗାଇଡ଼ଲାଇନ୍ ଆଣ୍ଡ କିପରି ଭାବରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ ତାର କିଛି ପ୍ରୋସିଜର୍ ରହିଛି। ତ +2 ଏଡମିଶନ ଯେଉଁମାନେ କରୁଛନ୍ତି ବା ସ୍ପଟ୍ ଏଡମିଶନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଫାର୍ଷ୍ଟ ଯେଉଁଟାକି ଯିବା ଆପଣଙ୍କର ଦେଖିପାରୁଥିବେ guideline for spot selection and admission into higher secondary school under SAMS for academic session 2022 and 23 ପାଇଁ। ତ ଫାର୍ଷ୍ଟ ପଏଣ୍ଟରେ କ'ଣ କହିଲା? ଫାର୍ଷ୍ଟ ପଏଣ୍ଟରେ ଦେଖନ୍ତୁ, the spot admission merit list will be published, ଯେଉଁଟାକି 15/9/2022 2 PMରେ ଆପଣଙ୍କର ପ୍ରକାଶ ପାଇବ ସ୍ପଟ୍ର merit list. And second point, applicants view their selection in the samsodisha.gov.in. ତ ଆପଣଙ୍କର ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି କି ନାହିଁ କିପରି ଭାବରେ ଚେକ୍ କରିପାରିବେ? ଆପଣଙ୍କର ସାମ୍ସର ଅଫିସିଆଲ୍ ସାଇଟ୍ samsodisha.gov.in ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ଆଣ୍ଡ 3 number point, interested eligible candidates. ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଧ୍ୟାନରେ ଶୁଣନ୍ତୁ। Whose names are on spot selection merit list will have to submit their willings in the prescribed registration form annexed duly filled with required information at the higher secondary school where his her name is showing for consideration in spot admission. ତ କହିଲା କ'ଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା, ଯେଉଁ ପିଲାମାନଙ୍କର ଆପଣଙ୍କର ସ୍ପଟ୍ ମେରିଟ୍ ଲିଷ୍ଟରେ ନେମ୍ ଥିବ ତାଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିବା ପାଇଁ ପଡ଼ିବ ଯେଉଁ କଲେଜରେ ତାଙ୍କର ନେମ୍ଟି ଆସିଥିବ। ତ କେଉଁ ଫର୍ମଟି ନା ଆପଣଙ୍କର ଏନେକ୍ସିଉଡ୍ ଫର୍ମଟି। ନା ଏନେକ୍ସିଉଡ୍ ଫର୍ମଟା କ'ଣ? ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମ କହିପାରିବେ କିମ୍ବା ଆପଣମାନେ ଏନେକ୍ସିୟୁ ଫର୍ମ କହିପାରିବେ। ଓକେ, ତ ଏଇଟା କିପରି ଭାବରେ ଫିଲ୍ କରିବେ ମୁଁ ଆପଣଙ୍କୁ ଶେଷରେ ବତେଇବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ କ'ଣ କହିଛି ନା fresh and new applicants will be not entertained for spot admission. ତ ଆପଣଙ୍କର fresh and new application available ହେବ ନାହିଁ ସ୍ପଟ୍ ଏଡମିଶନ ପାଇଁ। ତ ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେମାନେ ସିମ୍ପଲି ଆପଣଙ୍କର ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। ସେକେଣ୍ଡ ଫେଜ୍ ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଇଛି 10 ତାରିଖରୁ, ଚାଲିବ 27 ତାରିଖ ପର୍ଯ୍ୟନ୍ତ। Okay, then number 5, spot selection will be done subject to available of seats. Okay, ତ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ଯେଉଁଟାକି ସବଜେକ୍ଟ ଅନୁସାରେ ଯେତିକି ଆପଣଙ୍କର ସିଟ୍ ରହିଛି ସେତିକି ପିଲାଙ୍କୁ ସିଲେକ୍ସନ୍ କରାହେବ। ଠିକ୍ ଅଛି। ଦେନ୍ ଆସିଲା ଆପଣଙ୍କର 6 ନମ୍ବର। 6 ନମ୍ବର କ'ଣ କହିଲା? Candidate who did not opted for slide up in first selection will not be considered for spot admission. ତ ଯେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିଲା, ତାପରେ ଯେଉଁମାନେ କି ସ୍ଲାଇଡ୍ ଅପ୍ କରିନାହାନ୍ତି, ତାଙ୍କର ସ୍ପଟ୍ ସିଲେକ୍ସନ୍ ନେମ୍ଟି କନସିଡରେସନ୍ କରାହେବ ନାହିଁ। ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ ତାଙ୍କର କରାହେବ। Okay, then 7 number point, the higher secondary school wise merit list for spot admission will be prepared and published online for following categories in the order of preference. Okay, ତ କାଟାଗୋରୀ କ'ଣ ରହିଛି 1 ଦେଖିବା ଚାଲନ୍ତୁ। କାଟାଗୋରୀ 1 ଦେଖନ୍ତୁ, candidates who are previously selected, intimation letter issued. ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ହେଇଥିଲେ, first selection but intimation letter ମଧ୍ୟ ଇସ୍ୟୁ କରିଥିଲେ, but could not take admission due to various reason first and second selection, but କୌଣସି କାରଣ ଦ୍ୱାରା ସେମାନେ first and second selection admission ହେଇପାରିନଥିଲେ, they will be required to procedure the intimation letter issued earlier. ତ ସେମାନେ ମଧ୍ୟ ତାଙ୍କର ଇଣ୍ଟିମେସନ୍ ଲେଟରକୁ ପୁଣି ଥରେ ଇସ୍ୟୁ କରିପାରିବେ, ମତଲବ ତାଙ୍କର ନେମ୍ ମଧ୍ୟ ଆସିବ at the selected higher secondary school during the admission process. ତ ଆପଣମାନେ ସେଇ ଆଡ଼ମିସନ୍ ପ୍ରୋସେସ୍ରେ ମଧ୍ୟ ଆପଣମାନେ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। Then number 2 point, category 2, besides category 1, if vacancy arise, then candidates shall be selected from the list provided 1:10 ratio out of candidates those who have applied for the respective higher secondary school but not selected. ତ କହିଲା କ'ଣ, ଆପଣଙ୍କର ଯେଉଁ ରହିଥାଏ ସିଲେକ୍ସନ୍ ପରେ, ଓକେ, ତ ମେରିଟ୍ ହିସାବରେ ସିଲେକ୍ସନ୍ ସରିଲା ପରେ ଇଫ୍ କୌଣସି କାରଣ ଯଦି ଆପଣଙ୍କର ଭ୍ୟାକେନ୍ସି ରହିଥାଏ, ତ ଭ୍ୟାକେନ୍ସି ରହିଥିଲେ ଆପଣଙ୍କର 1:10 ରେସିଓ ଯେଉଁ ରହିଛି, ଯେତିକି ପିଲା ଆପ୍ଲାଏ କରିଥିବେ ସେଥିରେ ଆପଣଙ୍କର ଯେଉଁ ଗୋଟେ ରେସ୍ପେକ୍ଟିଭ୍ ଯେଉଁ ମେରିଟ୍ ଥିବ ତାଙ୍କୁ ସିଲେକ୍ସନ୍ଟି କରାହେବ। ଓକେ, ଦେନ୍ 8 number point, merit list will be prepared purely on the basis of higher percentage of marks for remaining vacancy seat after observed category 1 of registered applicant. Okay, ତ ଆପଣଙ୍କର ମେରିଟ୍ ଲିଷ୍ଟଟା ଯେଉଁଟାକି ଆପଣଙ୍କର ପ୍ରିପେୟାର୍ଡ ହେବ purely on the basis of mark ପରସେଣ୍ଟେଜର, ତ ଆପଣଙ୍କର ଯେତିକି ସମସ୍ତଙ୍କର ମାର୍କ ରହିଛି ତାର ହାଏଷ୍ଟ ମାର୍କ ରହିଥିବ ତାକୁ ଫାଷ୍ଟ ମିଳିବ ସିଟ୍। ଓକେ, ଦେନ୍ 9 ନମ୍ବର ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, Registration of students name for spot admission will be done at the respective higher secondary school as per the schedule timeline published samsodisha.gov.in। ତ କହିଲା କ'ଣ ନା ଆପଣଙ୍କର ପିଲାମାନଙ୍କର ସ୍ପଟ୍ ଏଡମିସନ୍ ପାଇଁ ରେଜିଷ୍ଟ୍ରେସନ୍ ଯେଉଁଟାକି ଆପଣଙ୍କର ଅଫଲାଇନ୍ ହେବ, ଯେଉଁ ରେସ୍ପେକ୍ଟିଭ୍ କଲେଜରେ ଆପଣମାନଙ୍କର ଲିଷ୍ଟରେ ନେମ୍ଟି ଥିବ ସେଇ କଲେଜରେ ଯାଇକି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଓକେ, ଯେଉଁ ଡେଟ୍ରେ ଆପଣଙ୍କର ରହିଛି samsodisha.gov.inରେ ଯେଉଁ ଡେଟ୍ଟା ରହିଛି, ଆପଣମାନେ ସେଇ ଡେଟ୍ରେ ଯାଇକି ସିମ୍ପଲି ରେଜିଷ୍ଟ୍ରେସନ୍ଟି କରିପାରିବେ। ଦେନ୍ 10 ନମ୍ବର ପଏଣ୍ଟ, 10 ନମ୍ବର ପଏଣ୍ଟରେ କ'ଣ କହିଲା? Higher secondary school will shortlist the candidate's name for spot selection by spot admission and will display the same both and waiting list of the HSS notice board on the same day as per timeline। ତ ଆପଣଙ୍କର ଯେଉଁଟାକି ପିଲାମାନଙ୍କର ମେରିଟ୍ ଲିଷ୍ଟଟା ଶୋ ହେବ ଯେଉଁଟାକି ନୋଟିସ୍ ବୋର୍ଡ଼ରେ, ଆଣ୍ଡ ଆପଣମାନେ ଅନଲାଇନ୍ରେ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ଦେନ୍ 11 number, short listing of the applicants will be done purely on the merit basis, no reservation weightage shall be considered। ତ ଆପଣଙ୍କର ଯେଉଁଟାକି ସର୍ଟ ଲିଷ୍ଟ ପିଲାମାନଙ୍କର ସିଲେକ୍ସନ୍ କରାହେବ, ପିଓର ଆପଣଙ୍କର ରିଜର୍ଭେସନ୍ କାଟାଗୋରୀ ରହିବନି କିମ୍ବା ଆପଣଙ୍କର ୱେଟେଜ୍ କାଟାଗୋରୀ ରହିବନି, ପିଓର ଆପଣଙ୍କର ମାର୍କ ବେସିସ୍ରେ ବା ମେରିଟ୍ ବେସିସ୍ରେ ସିଲେକ୍ସନ୍ଟି ହେବ। ଓକେ, ତ ଗାଇଡ଼ଲାଇନ୍ ବିଷୟରେ ଆପଣମାନେ ସମସ୍ତ କିଛି ଜାଣିପାରିଲେ। ତ ବର୍ତ୍ତମାନ ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ରେଜିଷ୍ଟ୍ରେସନ୍ କିପରି ଭାବରେ କରିବେ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କ ପାଖରେ ଏଇ ଫର୍ମଟି ରହିବା ଦରକାର, ଯେଉଁଟାକି ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ଫର୍ମଟି। ତ ଏଇଟା ଆପଣମାନେ କେଉଁଠୁ ପାଇବେ? ସିମ୍ପଲି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଉଛି, ସେ ଡିସ୍କ୍ରିପ୍ସନ୍ ଦ୍ୱାରା ଲିଙ୍କ୍ରେ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ, ଅଥବା ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଓକେ, ତ ଏଇଟା କିପରି ଭାବରେ ଆପଣମାନେ ଫିଲ୍ କରିବେ? ତ ଫାର୍ଷ୍ଟ ଦେଖିପାରୁଥିବେ spot selection admission registration form। ତ ଏଇଟା କିପରି ଭାବରେ ଫିଲ୍ କରିବେ? ଫାର୍ଷ୍ଟ ଟୁ the principal, ଯେଉଁ କଲେଜରେ ଆପଣଙ୍କର ନେମ୍ଟି ଆସିଛି ସେଇ କଲେଜର ନେମ୍ ଏଠାରେ ଦେବେ। ଓକେ, ଦେନ୍ ମ୍ୟାଡ଼ାମ୍ ସାର୍, ଯେଉଁଟାକି ଆପଣଙ୍କ ନେମ୍ ଦେବେ, ଯେମିତିକି XYZ ଆପଣଙ୍କର ଯାହା ନେମ୍ ଥିବ। ତାପରେ ସନ୍ ଅଫ୍ ଡଟର୍ ଅଫ୍, ତାହେଲେ ଆପଣଙ୍କର ତାପରେ କ'ଣ ଦେବେ ଏଠାରେ? ଆପଣଙ୍କର ପ୍ୟାରେଣ୍ଟସର ବା ଗାର୍ଡ଼ିଆନର ନେମ୍ ଦେବେ, ବାପାଙ୍କର କିମ୍ବା ମାଆଙ୍କର ନେମ୍ ଦେବେ। ଓକେ, ଦେନ୍ ତାପରେ ରହିଛି the bearing barcode number 22H। ଏଠାରେ ଆପଣଙ୍କର ବାରକୋଡ଼ ନମ୍ବର ଦେବେ, ଯାହା ରହିଛି ଆପଣଙ୍କର କ୍ୟାପ୍ର ଉପର ସାଇଡ଼୍ରେ ଯେଉଁଟାକି ବାରକୋଡ଼ ନମ୍ବର ରହିଛି ସେଟା ଦେବେ। ଓକେ, ଦେନ୍ ତାପରେ have taken admission, ଯେଉଁ କଲେଜରେ ଆପଣମାନେ ଫାଷ୍ଟ ଆଡ଼ମିସନ୍ ହେଇଥିଲେ ସେଇ କଲେଜର ନାମଟା ଏଠାରେ ଲେଖିବେ। ତାପରେ କେଉଁ ଷ୍ଟ୍ରିମ୍ରେ ଆପଣମାନେ ଆଡ଼ମିସନ୍ ହେଇଥିଲେ ସେଇଟା ସିଲେକ୍ଟ କରିବେ, arts, commerce, vocational, Sanskrit। Okay, then ତାପରେ I am registering my name to take admission, ଯେଉଁଟାକି ଆପଣ ଯେଉଁ କଲେଜରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବେ ସେଇ କଲେଜର ନେମ୍ ଦେବେ। କେଉଁ ଷ୍ଟ୍ରିମ୍ରେ ଆପଣମାନେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ବା ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ସେଇଟା ସିଲେକ୍ଟ କରିବେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ରହିଛି ସେଇଟା ସିଲେକ୍ଟ କରିବେ। ତାପରେ ଯେଉଁ କଲେଜରେ ଆପ୍ଲାଏ କରୁଛନ୍ତି ସେହି କଲେଜର ନେମ୍ଟା ଏଠାରେ ଆଉ ଥରେ ଲେଖିବେ। ଲେଖିଲା ପରେ ଆପଣଙ୍କର I have secure କେତେ ମାର୍କ ରଖିଛନ୍ତି ସେଇଟା ଏଠାରେ ଲେଖିବେ। ତାପରେ ଏଠାରେ ଆପଣଙ୍କର ଟୋଟାଲ୍ ମାର୍କ କେତେ ରହିଛି ସେଇଟା ଲେଖିବେ। ଦେନ୍ ତାପରେ ଆପଣଙ୍କର କ'ଣ ଦରକାର ନା photocopy of the marksheet enclose। ତ ଆପଣଙ୍କର ଗୋଟେ ମାର୍କସିଟ୍ର ଫଟୋକପି ଗୋଟେ ଦେବେ ୟା ସହିତ। ଓକେ, ଆଉ ତାପରେ ଆପଣଙ୍କର 10th examination ଯାହା ରହିଛି ସେଇଟା କିଛି ଦରକାର ନାହିଁ, ତ ଆପଣଙ୍କର 10th certificate ଦରକାର ନାହିଁ, ବାସ୍ ଆପଣଙ୍କର ଗୋଟେ ମାର୍କସିଟ୍ର କପି ଗୋଟେ ଦେବେ ଏଠାରେ ଆପଣମାନଙ୍କର। ଦେନ୍ ତାପରେ ଆପଣଙ୍କର my register contact number is, ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ଦେନ୍ ତାପରେ ଆପଣଙ୍କର ଇମେଲ୍ ID ଦେବେ। ଓକେ, ଦେନ୍ ତାପରେ ତଳେ ଗୋଟେ ଆପଣଙ୍କର ଫୁଲ୍ ସିଗ୍ନେଚର୍ ରହିବ। ତ ଏତିକି ହିଁ ଆପଣଙ୍କର ପ୍ରୋସିଜିଅର୍ ରହିଛି ଯେଉଁଟାକି ଆପଣଙ୍କର ସ୍ପଟ୍ରେ ସିଲେକ୍ସନ୍ର ଯେଉଁଟାକି ରେଜିଷ୍ଟ୍ରେସନ୍ ପାଇଁ। ତ ବୁଝିପାରିଲେ? ତ ଆଶା କରୁଛି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି ଟିକେ ବି, ତ ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, ଆଉ ୟାର ଆପଣଙ୍କ ସାଙ୍ଗସାଥି ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବଲ୍ ଅଛନ୍ତି ତାଙ୍କୁ ଡେଫିନେଟଲି ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ତାଙ୍କୁ ବି ମଧ୍ୟ ହେଲ୍ପ କରନ୍ତୁ। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.